ଆଜି ଦେଖେଇମି ଲକ୍ଷ୍ମୀର ଶାଢ଼ୀ କଲେକ୍ସନ ଖାଲି କେତିକି। 38, 39। ମା, ଦେଖି ଚାଲେ, ତାଳ କାଟ, ତାଳ କାଟୁଛି ଦେଖ।
ଏଇ କି ତାଳ ପିଠା କରିବା ତ କିଛି ନାହିଁ।
କିଛି ନାହିଁ, ତାଳ ନାହିଁ, ଏଇଟା କିଛି କଥା। ଆ ଦେଖ ତ, ଆଜି ପ୍ରଥମ ଥର ପାଇଁ ଆମ ଘରେ ହବ ତାଳ ପିଠା।
କହୁନ।
ମାନେ ଏ ବର୍ଷର ପ୍ରଥମ ପିଠା ହବ, ତ ସେଥିପାଇଁ ଲକ୍ଷ୍ମୀ ପିଠା ବସିଯାଇଛି ତାଳ କାଢ଼ିବାରେ। ତାଳ ଦେଖ, ପ୍ରଥମ ଥର ପାଇଁ ତାଳ କାଢୁଛି ଆସିକି। ତ ଆଜି ତ କେବେ ତାଳ କାଢିଥିଲୁନି ହେଁ?
ଜାଣିପାରୁନି, ମତେ କହୁନାହାନ୍ତି କଣ କରିବି। ଏ କହୁଛି ପାଣି ଢାଳି ଦଉ, କରିବ।
ମା ଦେଖ କଲ।
ଯେମିତି କା ମୁଣ୍ଡର ଚୁଟି ଉପାଡ଼ିଲା ଭଳିଆ ଲାଗୁ, ଦେଖୁନୁ।
ତୁ ହଉଛି କଡ଼ା ଶସ୍ତା ଖାଲି ଖାଇବ, ବୁଝିଲ?
ଆ କହୁନ।
ଚକୁଳି ପକେଇ ଖାଇବୁ।
କଣ କରିବି?
ତାର ଟାଣି କାଢୁନୁ ପନିକିର, ନହେଲେ ତାର ଚଲାଟା ଧୁଇ ଆଣୁ। ତାର ଚଲା ଧୁଆ ଧୁଇ ଆଣି ଗୋଟେ ଥାଲ ପକେଇଦେ ଠିକ ସେ।
ତମେ କହିଲ ତ ଷ୍ଟିଲ୍ ତସଲାଟା ନେଇ ଆ, ପାଣି ଢାଳି ଚକୁଟୁ।
ଆଉ ସେ ହାତ ଲଗାଉଛି, ହାତ ଲଗାନା, ଚାଲ ଉଠା।
ମୁଗୁରା ଲୋକ।
ଚଲାରେ ଚଲେ ପୁରୀ ପକା, ଥାଳିରେ ବସି ସେଇ ବେଲ କାଢି ପକା, ସେଗୁଡ଼ାକ କାଢି ସବୁ ରଖ ରଖି ଚଲା ଧୁଇ ଆଣ, ଧୁଇ ଆଣି ସେ ହଉଛି ଗାମଲା ପକେଇଦେ।
ସେଇଟା ମୂଳରୁ କହିଲନି, ମୁଁ ସବୁ ଆଣି ବସିଥାନ୍ତି।
ତ ଏବେ ଆପଣଙ୍କୁ ଦେଖେଇବି ପରଫେକ୍ଟ ତରିକା ଯେମିତି ବାହାରିବ ତାଳ।
ନଉଡ଼ି ତାର ଚଲାଟାକୁ।
ତେବେ ଚଲା ଆସିଗଲା।
ଚଲା, ହଁ, ବାସ୍ କୁର।
ବାସ୍।
ଆସ୍ତେ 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 କୁରୁ। ଚଲା ଭାଙ୍ଗି ଖାଇ ଦଉଛି।
ହଁ, ବୁଝିଲୁ।
କୁରୁନୁ ତ ହାତ ପୁରା ତାପରେ ସେ ଆଉଁସିବୁ ନା। ଦେଖିକି ଦେଖିକି ଘୁରେ ଫୁରେ ଘୁରେ ଫୁରେ ସବୁଆଡ଼େ କାଢ।
ଭଲ ନା?
ଟିକେ ଟିକେ ପଡୁଛି। କଣ ଶିଖିନା କହୁଛ, ପୁଣି ଗାଳି ଦଉଛ। ଭଲରେ କହୁନ। ମତେ ଇଙ୍ଗିତ କରୁଛ। ସେଠି ବୋଉ ଦଉଥିଲା କାଟୁଥିଲି, ଏଠି ମା ଦଉଛନ୍ତି ଖାଉଛି। ସେଠି ବୋଉ ଦଉଥିଲା।
ମା ଶସ୍ତା ପାଇଛ।
ବଢିଆ ଲାଗିବ ତ ଏଇଟା ଘୁରା ଦେବୁ, ବଢିଆ ଲାଗିବ, ସତ କଥା କହୁଛି।
ଘୁରୁ ତ ଏରେ କରୁନୁ, ଏରେ କର, ସବୁଆଡ଼େ କର, ସବୁଆଡ଼େ ଘୁରେ ଘୁରେ କର। ଏ ସବୁଆଡ଼େ ମାନେ ତାହାକୁ ଘୁରା।
ଇଏ ତାଳ କାଢି ପିଠା କରିଦବ ଖାଇତେ।
ପାଟି ପଡି ଯାଉଛି କିନ୍ତୁ କାମ ସରୁନି।
ଖାଇଏ ତାଳ।
ବାହାରୁଛି, ବାହାରୁଛି, ବାହାରୁଛି। ସହଜ ଉପାୟ ତ କାଢ, ତାକୁ ଚକୁଟୁ, ତାକୁ ପୁରା କର, ଏରା କିଛି କାଟିଦବନି, ଏଗୁଡ଼ା ଡାଇରେକ୍ଟ ବୁଳେଇ ଦେଲେ ପିଠା କଲୁ।
ଆଉ
ଏ ତ କାଢୁ ପଇଲା ତଳେ ପଇଲା। ହଜାରେ ଲୁଙ୍ଗୁଳା ଯେତେବେଳେ ମରିଥିଲେ, ଇଏ ଲୁଙ୍ଗୁଳି ମୋ ସେଥିରେ ଜନ୍ମ ହେଇଥିଲା।
ତ ଚାଲନ୍ତୁ, ସେ ତାଳ କାଢି ସାରୁ, କାଢି ସାରିଲା ପରେ ଆପଣଙ୍କୁ ଦେଖେଇବି। ଦେଖ, ହଁ, ଏଠି ଅନା ଅନା, ଦେ କ୍ୟାମେରା ଅନ୍ କରିକି ଆଇଛି। ଏଇ ଏଠି ଅନା ଅନା, ସେ ଭିଡ଼ିଓ କରୁଛି, ଭିଡ଼ିଓ କରୁତେ ଆଇଛି। ମାନେ ସେ ଦେଖୁଲା ୟୁଟ୍ୟୁବ ଦେଖୁଥିଲା, ଯେମିତି ନିଜେ ଚିପି କ୍ୟାମେରା ଅନ୍ କରିଦେଲା, କ୍ୟାମେରା ଅନ୍ ହେଇଛି, ଦୌଡ଼ିକି ଆଇଛି ଭିଡ଼ିଓ କରତେ।
ତାର ମାର, ତାର ବାଜିବ ଏଠି।
ଚାଲ ଏଠି ବମା ବମା ଦେଖୁନ କିସ କରୁଛି ବମା, ଦେଖେ ଯା ବମା। ଭିଡ଼ିଓ କରିଦେ। ଓ ରୋ ରୋ, ମିଟୁ ମିଟୁ କରୁଛି। ହଁ, ମିଟୁ, ହଁ ବାପା କହିଦେ, ମିଟୁ ଡାକିଦିଅ।
ଡାକିଦିଅ।
ଓ, କ୍ୟାମେରା ବନ୍ଦ ହେଇଛି। ହଁ, ଓ ଚିପୁଛି। ହଁ, ହେଇଛି, ମିଟୁ ହେଇଛି। ବମା ବମା ଦେଖ, ବମା ବମା କ'ଣ କରୁଛି, ଯା ବମା ଦେଖ। ହଁ, ମିଟୁ ହେଇଛି। ହଁ, ମିଟୁ, ହଁ ମିଟୁ ଅଛି, ଚାଲ। ହଁ, ବମା ବମାକୁ ଦେଖିଦେ ବମା। ଆଉ ଭାଉଜ ବି ତାଙ୍କର ଏପଟେ ଲାଗି ଯାଇଛନ୍ତି ରୋଷେଇ କରିବାରେ। ଦେଖେ ଦେ ବମା, ଦେଖେ ଦେ। ହଁ, ଓ ଓ ଦେଖ, ହଇ ହେଇ ମାମା ଯିବ ପୁଣି ତରକାରୀ ହେଲା ନା ଭାଉଜ? ମାନେ ଆଜି 12ଟା ଆଗରୁ ଆମର ଭାତ ତରକାରୀ ରେଡ଼ି ହେଇଗଲାଣି। କି ତରକାରୀ?
ଦେଖୁନ କଣ କଣ।
ନାଡ଼ି, ଆଳୁ, ବାଇଗଣ ଆଉ। ଆଉ ମାକୁ ଖାଲି ଦେଖ, ଖାଲି କେତିକି ଦେଖ ଜିନିଷ ନେଇକି ଛାତ ଉପରେ ଶୁଖେଇ ଦେଖ। ମାନେ ସକାଳେ ଟିକେ ବର୍ଷା କରିଥିଲା, ଯେମିତି ଟିକେ ଖରା କରିଛି, ଆଉ ଦୌଡ଼ିକି ଆଇଛି ଛାତ ଉପରେ ଶୁଖେଇ ଦେ। ଏଠି ବିରି ଶୁଖା ହେଇଛି, ତା ସହିତ ଏଠି ଦେଖ ଧଣିଆ, ଏଇଟା କି ହେଲା ମେଥି, ଆଉ ଏଠି ହେଉଛି କାଜୁ ବାଦାମ, ତା ସହିତ ଏଟା ହେଉଛି ଜାମୁକୋଳି ଯେଉଁ ଖାଇଲେ ତା ମଞ୍ଜି ସବୁ ରଖିଛନ୍ତି ବାବା, କାହିଁକିନା ବାବା ଡାଇବେଟିସ୍ ଅଛି, ସେ ତାଙ୍କର ଖାଉଛନ୍ତି ଜାମୁକୋଳି ମଞ୍ଜି। ଆଉ ଏତିକି ବିରି ଅଛି ନା ଆହୁରି?
ବିରି ଅଛି, ଏଇ ବର୍ଷ ବିରି କିଛି ବିଛା ହେଇଛି ନା।
ହଁ।
ସେଥିରେ ସେଇ ଯୋଉ ତା ଦେହରେ କିଏ ଜଣେ ତା ବଡ଼ ସମୁଦି ସାନ ସମୁଦି 2 ଜଣ ଦେଇଥିଲେ।
ଓହୋ।
ତା ଭିତରେ କାହାର ଗୋଟେ ନରମ ଅଛି, ଆଉ ସେ କି ସେ ସିନା ପୋକ ହେଇଛି, ମିଶେଇ ଦେଇଛି।
ପୋକ ହେଇଗଲାଣି?
ହଁ ପା।
ହଁ, ଏଇଟା କି ପୋକ ଲୋ? କୁଚି ମାନେ ଟିକିଲି ପୋକ, ଅଲଗା ପୋକ ଗୁଡ଼ା।
କାଠ ଇଏ ବିରି ପୋକ। ଉଡ଼ିବେ ସେଗୁଡ଼ା ବାବା।
ହଁ ଭାଇ।
ଉଡ଼ି ଯାଉଛନ୍ତି।
ପ୍ରଥମ ଥର ମୁଁ ଦେଖିଲି ଏଭଳିଆ ପୋକ।
ତଳେ ପକେଇଲେ ଚାତି ଶଳା ମରିବ।
ହଁ, ବହୁତ ହେଇଛନ୍ତି। ଯେହେତୁ ଫ୍ରିରେ ସବୁ ବିରି ଗୁଡ଼ା ମିଳୁଛି, ମୋ ମା ସବୁ ପୁରୀ ରଖିଦେଉଛି। ମାନେ ଆଗରୁ କିଣା ହେଉଥିଲା, ଏବେ ଫ୍ରିରେ ମିଳୁଛି।
ସମୁଦ୍ର ହେଲେ ଆମର ହେଲା ଆଉ।
ହଁ।
ଆମେ କିଣିବା କି?
ମତେ ହେଇଛି ଦେ।
ନା, ତାକୁ ପତଳା କରିଦେ।
ଏଇ ପୁଣି ବର୍ଷା ହେଲାଣି, ଏଇ ଖରା ପଳେଇଲା ପୁଣି।
ଟେକିଦେବେ ନା ସବୁକୁ?
ସେ ଥାଉ ସେ।
ନହେଲେ ହଠାତ୍ ତ ଟେକି ପାରିବେ ନା।
ଯାହା କରୁଛୁ କର।
ଏବେ ଓଦା ହେଇଗଲା।
ନେଇଯିବ।
ବାପା ଉଡ଼ିକି ପଳେଇଉଛନ୍ତି।
ବୁଝିଲ ନା?
ହଁ, ଉଡ଼ିକି ପଳେଇଛନ୍ତି ଖରା ବାଜିଲା।
ପଳାନ୍ତୁ। ବାବା ପଳେଇଲା ବେ। ମା କାଇଁ ଲୋ? ହେଇଲୋ, ମା କାଇଁ?
କୁଆଡ଼େ ଯିବା?
ଆଉ ଉପରକୁ ଆ। ଆରେ ଶୁଏ ଦେ।
ହଁ, ତୁ ଶୋଉନୁ, ଶୋ ପୁଣି କହିବୁ।
କି ହେଲା?
ତୁମ ପାଖରେ ଶୋ। ଆଉ ଝରକା ଦିଅ।
ଯା ଝରକା ଦେ।
ଏଇଟା ସବୁ କଥା ମାନିଦବ।
ସୁନା ଛୁଆ।
ନା ନା, ଦେ ନା, ଦେ ନା।
ଖାଉ ପଳା। ଖାଉ। ହଁ।
ଏ ମୋ କୋଢ଼କୁ ଆସିବନି, କୋଢ଼କୁ ଏଇଠିକି, ଏଇଠି ଏଇଠି ଶୋ। କୋଢ଼ ଆସିବନି, ଶୋଇବ ତଳେ। ଝରକା ଖୋଲିଦବୁ, ଯା ଯା।
ସବୁ କରିବ କହିଛ ଦୁନିଆ। ଥାଉ ଥାଉ, ପଳା, ଥାଉ, ଗୋଟେ ଥାଉ, ଗୋଟେ ଥାଉ, ଗୋଟେ ଥାଉ, ଥାଉ ଥାଉ।
କି ସେ ଦିଟା ଖୋଲିବ, ଆସିବ ପୁଣି ଆସିବ।
ଶୁଅ ଏଠି, ଶୋଇପଡ଼, ଶୋଇପଡ଼, ଯାଅ ଶୋଇପଡ଼।
କେତେ କାମ କରୁଛି। ନା ନା ନା, ମୋ ଶୋ।
ମାନେ ସେ ଉପରେ ଶୋଇବ, ସେ ତଳେ ଶୋଇବ। ବିଶ୍ୱାସ କର, ଯାହା କରୁଛି ଥରେ ଥରେ ହସି ହସି କାଟି ହେଇଯିବ। ଆଉ ଦେଖ, ମିଠା ମିଠା ଖାଇବ ନା?
ପାଣି ନେ, ପାଣି ନେ, ପାଣି ନେ, ପାଣି ନେ, ପାଣି ପାଣି ପି।
ମେଡିସିନ।
ପାଣି ପିଇବ? ଆଉ ଟିକେ ପାଣି ଦେ, ଆଉ ଟିକେ ପାଣି ଦେ। କିଲୋ।
କାଢି ପକେଇଲା ସବୁ।
ପାଣି ଦେବି ନା? ଏଇଟା ତାକୁ ରାଗ ଲାଗୁଛି, ଥଣ୍ଡା ମେଡିସିନଟା ଖାଇଦଉଛି, ଏଇଟା ଖାଉନି।
ଟିକେ ପାଣି ମିଶେଇ ଦେ ତା ଦେହରେ।
ଏଠି ନାକଟା ଚିପି ଦେମି, ପିଇଦବୁ।
ହଁ। ପାଣି।
ହାତ ପାଇଲ କାଟେ।
ପାଣି ପାଣି ଦେଲା।
ନଷ୍ଟ କଲା ଟିକେ।
ଏଇ ଫୁଙ୍କି ଦଉଛି ପାଣି, ଆଉ ପିଇବନି।
ଏତିକି ଫିଙ୍ଗିଥିଲି ନା ତୁ? ମାନେ ଏଇଟା ଟେକି ପିଇନେ, ଏଇଟା ବୋତଲ ସବୁ ଉଠୁନୁ ଖାଲି କାହିଁକି ବାର ବାର ପଡୁଛୁ ତୁ? ଉଠୁଛୁ।
ଦେଖା।
ଟେକି ପିଇଦେ।
ନାଇଁ, ହଁ ବା, ନାଇଁ, ତୁ ପିଇ ସାରିଲୁଣି ଆଉ ଅଛି। ଦେ, ନାଇଁ, ଦେ ମତେ।
ଦେ ଦେ, ବାବା ଦେ ଦେ।
ନା, ଦବନି।
ନାଇଁ ବି ସେ ଦବନି। ନାଇଁ, ଫିଙ୍ଗି ଦବ। ତାଙ୍କର ଅଛି, ଆଉ ଥରେ ମେଡିସିନ ଖାଇବ। ହଁ, ଏବେ ଶୋ ଆଖି ବୁଜିକି।
ଏ ପଡୁଛି ଖାଲି ଗୁଦ ଗାଦ ପଡୁଛି।
ଆଖି ବୁଜି ଶୋଇଦେନି, ବାବା ଦେଖିଏ, ବାବା ଦେଖିଏ। ଆଖି ବୁଜିଦେନି, ଆଖି ବୁଜିଦେ, ଆଖି ବୁଜିଦେନି, ଆଖି ବୁଜିଦେନି। ହଁ, ନା ନା, ଆଉ ତୋତେ ଠକେଇବାନି, ଏବେ ଶୋ। ତମେ ଯାଅ, ସେ ଶୋଇବ।
ତାପରେ ଦେଖିପାରୁଥିବେ, ଆଜି ମୋତେ ଦେଇଦେଇଛି ମା ନଡ଼ିଆ ଛଡ଼େଇବା ପାଇଁ, କାହିଁକିନା ଯେହେତୁ ପୂଜା ହେବ ତ ନଡ଼ିଆ ଲାଗିବ ପୂଜାରେ, ତ ସେଥିପାଇଁ ନଡ଼ିଆ ଗଛ ଛଡ଼ା ହେଉଛି। ଆଉ ମା ଦେଖ, ମା ତ ଏଠି କାଲାଣି ତା ପାରୁ, କାହିଁକିନା ଚୁଣା ମୁଣା ଦିଆଯିବ ତ ସେଥିପାଇଁ। ଆଉ ଯେହେତୁ ଆଉ ଗୋଟେ ଦିନ ରହିଲା ମାତ୍ର ମଝିରେ, ମାନେ କାଲି ଖାଲି ଗୋଟେ ଦିନ ଅଛି ଆମ ହାତରେ, କାଲି ଗଲା ପରେ ହଁ, ଆଜି ଏଣେ ମାର୍କେଟ ବନ୍ଦ ଆମର ପୁରା, ତ ସୌମ୍ୟଶ୍ରୀ ପାଇଁକି ତ ଆଜି ବି କିଛି କିଣାକିଣି କରିବନି, ତ ସେଥିପାଇଁ ଯାହା ବି କିଛି ଘରେ କାମ ଅଛି ତାକୁ ଆମେ ସାରିଦେବୁ। ତ ସେଥିପାଇଁ ଏଇଟା ନଡ଼ିଆ ଛଡ଼ା ହେଉଛି। ତାର ପୁଣି ତାକୁ ଆହୁରି ଯିବୁ ସମସ୍ତଙ୍କୁ ନିମନ୍ତ୍ରଣ କରିବା ପାଇଁ। ସେ କାମ ସରିଲା ପରେ କାଲିକି ହେବ ମାର୍କେଟିଂ। ତ ଏମିତି ସବୁ କିଛି କାମ ଅଛି, ତ ସେଥିପାଇଁ ମୋ ମା ଆଜି ଦିନ ସାରା ଖାଲି ଖଟଉଛି ସମସ୍ତଙ୍କୁ, ନାଇଁ ନାଇଁ?
ଭଲ ସଫା କର।
ତୁ ସଫା କରୁଛୁ, ମୁଁ କରିବି?
ପରିଷ୍କାର କରିଦେବୁ, ଏଇଟା ଗୋଟେ ଭଲ ହବ। ଏତେ ଦିନ ପରେ କାମ କଲୁ।
ହଁ, ମିଛ ମାନେ ମା କହୁଛି, ମାନେ ଆକ୍ଚୁଆଲି ସତରେ ମୁଁ ବହୁତ କିଛି କାମ କରେ ଯାହାକି ଆପଣ ଦେଖିପାରନ୍ତି।
ଓହୋ, ତୁ ଦେଖ କି ତୁ ନିଜେ ଖାଲି ଯିବି ବୁଲୁ।
ମିଛ କଥା ମୋ ମା କହୁଛି, ବିଶ୍ୱାସ କରିବନି।
ଶୁଣିଲି।
ମୁଁ ସମସ୍ତଙ୍କର କରେ, କିନ୍ତୁ ମୁଁ ସମସ୍ତ ମୁଁ
ଦେଖୁଛୁ, ସେ ଆଉ କିଛି କହୁନି।
ତମେ କଣ କାମ କର କି?
ହଁ, ଠିକ ଠିକ ଠିକ।
ଭାଉଜ ଦିଅର ଆଡେ ହବ ନା।
ତମେ କଣ କାମ କରୁଛ କି?
ହଁ, ମାନେ ମୁଁ କାମ କରେ, ମତେ କିନ୍ତୁ କେହି ଦେଖାନ୍ତିନି ମୁଁ କଣ କାମ କରେ କି ନାହିଁ। ସମସ୍ତେ ମତେ ମତେ ସମସ୍ତେ ଖରାପ ହବ।
ଯାଅ ତ ଭାଉଜ ଦେଖାଇ ତ। କାମ କରେନି ସେ, ଶୁଦ୍ଧ କାମ କରେନି।
ସତ କଥା। ତମେ ତ କିଛି କରୁନ, ତାଙ୍କ କଥା କଣ କହୁଛ?
ବିଶ୍ୱାସ କରିବେନି, ହାଣ୍ଡି କତୁରୁ ବେଲା ଆଟେ ମତେ ଉଠେଇ ଦେବେ।
ହଁ, ଏଇଟା ତାହେଲେ ସତ।
ଆଉ କିସ?
ହାଣ୍ଡି କଥା ନାହିଁ, କାମ କରୁଛନ୍ତି ନା ନାଇଁ ସେ?
ହଁ, କାମ କରୁଛି ନା ମା, ଏତେ ଦିଅର, ମାନେ ଏତେ ଦିଅରକୁ ଭଲ
ଯୋଉଟା ସତ ସେଟା ସତ।
ସତ ଏଟା ସତ। ଏରେ ନଡ଼ିଆ ଛଡ଼େଇ ପାରୁନି, ମତେ କହୁଛି ଛଡ଼େଇ ଦେନି।
ଏଇଟା ପରିଷ୍କାର କର, ଏଇଟା ଭଲ ଲଗ, ପରିଷ୍କାର କର।
ତୁ ଜାଣିଛୁ ତୋ ହାତରେ।
ଛିଡ଼େଇବନି। ଏଇଟା ଦେଖୁନ କେମିତି ହେଇଛି, ଏଇଟା ପରିଷ୍କାର କର।
ଏ କେଡେ ଗୋଟେ ନଡ଼ିଆ ଦେଖ, ନଡ଼ିଆ ସାଇ ଦେଇଛ।
ଭାବିନା ନଡ଼ିଆ ନା, ଏ ନଡ଼ିଆ ଗୋଟେ କିଣିତେ ଯାନି ନିହାତି 20 ଟଙ୍କା।
ଆଉ ଫ୍ରେଣ୍ଡ, ଆପଣଙ୍କୁ କହିଥିଲି କି କାଲି ଗୋଟେ ଦିନ ଆମ ହାତରେ ଖାଲି ଟାଇମ୍ ଅଛି, କାହିଁକିନା ପହର ଦିନକୁ ପୂଜା, ତ ବହୁତ କିଛି କାମ ଅଛି ପହର ଦିନକୁ। ଆଉ ଦେଖ, ତ ସେଥିପାଇଁ ଲକ୍ଷ୍ମୀ ସବୁ ଘର ଦ୍ୱାର ସବୁ ସଫା ସୁତୁରା କରୁଛି, କାଢ଼ି ଲୁଗାପଟା। ଆଉ ଦେଖ କେତେ ଖାଲି ଲୁଗାପଟା ଦେଖ, ଆଉ ଦେଖ କେତେ ଖାଲି ଶାଢ଼ୀ ଦେଖ, ଥାକ ଗଲାଣି। ମାନେ ବିଶ୍ୱାସ କରେନି, ମୁଁ ଭାବୁଛି ଆମ ଦୋକାନରେ ଏତେ ଶାଢ଼ୀ ନଥିବ, ତା ଯେତେ ଶାଢ଼ୀ ଅଛି। ଆଉ ଦେଖ କେଇଠି, ମାନେ କେଇଠି ସବୁ ପୁରେଇ ଦେଖ, ସବୁ କାଢ଼ୁଛି କଣ ତାକୁ।
ସବୁଠି ଶାଢ଼ୀ ମାଙ୍କ ଗଡ।
ଆ ଭିତରେ ଦେଖ ଶାଢ଼ୀ ଦେଖ, ମାନେ ପଲଙ୍କ ଭିତରେ କିଏ ଶାଢ଼ୀ ରଖିବ ସେ ପଲଙ୍କ
ଏଇଟା ଟିକେ ଦାମିକା ଶାଢ଼ୀଟା ତ ସେ ଭିତରେ।
ମାନେ ଦେଖ, ମାନେ କୋଉଠି କୋଉଠି ସବୁ ଶାଢ଼ୀ ପୁରେଇ ରଖି ସବୁ କାଢୁଛି ଦେଖ। ଆହୁରି ଅଛି ନା, ଆହୁରି ଶାଢ଼ୀ ଅଛି ଦେଖ ତା ଭିତରେ। ମାନେ ଏମିତି ଆମର କି ଘର ଜାଗା ନାହିଁ, ମାନେ କୋଉଠି ଜିନିଷ ପାତି ନାହିଁ, ସବୁଆଡ଼େ ଜିନିଷ ପାତି ଅଛି।
ଶାଢ଼ୀ ସବୁ କୋଉଠି ଥିଲା? ଗୋଟେ ପଲଙ୍କ ତଳେ ଥିଲା।
ମାନେ ପଲଙ୍କ ତଳେ ଖାଲି ଏତିକି ଶାଢ଼ୀ ଥିଲା, ଆହୁରି ଏତିକି ଗୁଛା ହେଇ ପଡ଼ିଛି ଦେଖ।
ତମର ପଶିଛି।
ମାନେ ଖାଲି ସେ ଗୁଛେଇ ସାରୁ, ଆପଣ ଆଜି ଦେଖେଇମି ଲକ୍ଷ୍ମୀର ଶାଢ଼ୀ କଲେକ୍ସନ୍ ଖାଲି କେତିକି। ମାନେ ବିଶ୍ୱାସ କରିବେନି, ମୁଁ ଦେଖିକି ଭାବୁଛି ମାନେ ଏତିକି ଯଦି ପଇସା ଥାନ୍ତା, ମୁଁ ଗୋଟେ ସୁନା ଚେନ୍ କିଣି କିଣି ପିନ୍ଧିଥାନ୍ତି, ସତ କଥା।
ଦେଖେଇକି ଭାବୁଛି ତମକୁ।
ମାନେ ଦେଖୁଛ ନା ଟିକେ, ମାନେ ହିସାବ କର ନା, ସେ କାଢ଼ି ସାରୁ, ତାପରେ ଆପଣଙ୍କୁ ହିସାବ କରି ଦେଖେଇବି। ଭଗବାନ, ଦେଖ ପଡ଼ିଛି ନା ଶାଢ଼ୀ ଫାଢ଼ୀ ସବୁ ଦେଖ, ଛିନଛତ୍ର ହେଇକି।
ତଳେ ସବୁ ଶାଢ଼ୀ ବ୍ଲାଉଜ ଗୁଡ଼ା।
ଦେଖ, ଆହୁରି ଗୋଟେ ପରେ ଗୋଟେ ବାହାରିଛି ତା ଭିତରୁ ଦେଖ।
ତମେ କଣ କହୁଛ?
ତ ଚାଲନ୍ତୁ, ସେ ଶାଢ଼ୀ କାଢ଼ି ସାରୁ, କାଢ଼ି ସାରିଲା ପରେ ଆପଣଙ୍କୁ ଦେଖେଇବି। ଆଉ ଦେଖିପାରୁଥିବେ, ଭାଉଜ ତାଙ୍କର ଉଠି ପଡ଼ିଲେଣି, ଉଠିକି ଆମର ଲାଗି ଯାଇଛନ୍ତି ଝାଡ଼ୁ ମାରିବାରେ। ଆଉ ଦେଖ, ମାନେ ଏତିକି ବାଲି ଥିଲା ନା ଘର ଭିତରେ। ଗୋଟେ କାମ କର, ଶୋଇ ପଡ଼ିକି ଝାଡ଼ୁ ମାରୁନ।
ଅଣ୍ଟା ଏମିତିରେ ବିନ୍ଧୁଛି।
ଅଣ୍ଟା ବିନ୍ଧୁଛି?
କେତେ?
ଗୋଟେ କାମ କର, ବାଡ଼ି ଗୋଟେ ଦେଇଦିଅ, ବାଁସ କାଠି, ବାଁସ କାଠି ଦେଇଦେବ, ଦେଇକି ଝାଡ଼ୁ ମାରିବ। ଆଉ ଦେଖ କେତିକି ଦେଖ ଧୂଳି ମାଇଲା ଦେଖ ଘର ଭିତରୁ। ଚାଲନ୍ତୁ, ଭାଉଜ ଝାଡ଼ୁ ମାରିଥାନ୍ତୁ, ଆଉ ଆପଣ ଦେଖୁଛି ମା ଏବେ କ'ଣ କରୁଛି। ଆଉ ଜାଣିଛ, ସକାଳୁ ବିରି ଶୁଖେଇଲା, ସେ ଅଲରେଡ଼ି ଶୁଖିଗଲାଣି। ଆଉ ଦେଖ କିସ କରୁଛ କି?
ପୋକଟା କାଢୁଛି, କିସ କରୁଛି?
ପୋକ ବାହାରି ଯାଇନାହାନ୍ତି ଆହୁରି?
ଏଗୁଡ଼ା ପୋକଟା ଏଇ ପଡ଼ିଛି।
ଭିତରେ ପୋକ ଦେଖିଲୁ ବାପୁ।
ପତ୍ର ରଖି ଦେଇଥିଲା ଶୁଣୁନି, ଏଥର କିଛି ସହଜ କରି ଦେଇନାହିଁ।
ମୋ ମାର ଭାରି ମନ ଦୁଃଖ, କାହିଁକିନା ପୋକ ତା ଭିତରେ ହେଇଛନ୍ତି।
ଆଉ ଛୋଟ।
ବାବା।
ପୋକ ନ କାଢିଲେ ଖାଇଯିବେନି।
ସେଟା କଣ ବାହାରି ନା? ଇସ୍, କେତେ ପୋକ ଲୋ!
ଉଡୁଛନ୍ତି ପୁରା ଗୁଡ଼ାକ।
ପ୍ରବଳ ପୋକ।
ଉଡ଼ିକି ପଳେଇଛନ୍ତି, ଦେଖ ଉଡ଼ି ବସିଛନ୍ତି।
ପଳାନ୍ତୁ, ଭଲ କଥା।
ବେଗୁନିଆ ପତ୍ର ପକେଇ ଦେଇଥିଲେ ଆଗରେ ହେଇଥାନ୍ତା।
ତ କାଲି ଆଡ଼େ ଶୁଖେଇ ଦବୁ, କାଲି ଆଡ଼େ ଶୁଖେଇ ଦବୁ।
ଦୁଇ ଚାରିଟା ଖରା ଦେଇକି ବେଗୁନିଆ ପତ୍ର ଦେଇକି ଗୋଟେ ପାଉଡର ବିଷ ପକେଇ ଦେଇଥିବ ଆଉ କିଛି।
ଆଉ ଫ୍ରେଣ୍ଡ, ଦେଖିପାରୁଥିବେ, ଫାଇନାଲ୍ ଏବେ ଲକ୍ଷ୍ମୀର ଦାସ ସବୁ ଶାଢ଼ୀ କାଢ଼ି ଦେଇଛି। ଆଉ ଆପଣଙ୍କୁ ମୁଁ ଦେଖୁଛି ଗୁଟି ଗୁଟି କରିକି ଶାଢ଼ୀ, ଖାଲି କେତେଟା ତା ଶାଢ଼ୀ ଦେଖ।
ହିସାବ କରିବି।
ମାନେ ଆଜିକି ଆମ 3.5 ବର୍ଷ ହେଲା ବାହାଘର ହେଲା, ମାନେ 3.5 ବର୍ଷ ଭିତରେ ଏତିକି ତାର ଖାଲି ମାନେ ଫ୍ୟାନ୍ସି ଶାଢ଼ୀ, ମାନେ ଯିବା ଆସିବା ପାଇଁ ଶାଢ଼ୀ।
ସେଟା ପିନ୍ଧି
ଆଉ ଆଧରୁ କିଛି ଶାଢ଼ୀ ପିନ୍ଧି ନାହିଁ, ଯାହାକି ରଖା ହେଇଛି।
ଏଇଟା ସେଇଟା ପିନ୍ଧା ହେଇନି, ଏଇଟା।
ଆଉ ଆପଣଙ୍କୁ ଦେଖାଉଛି ଗୁଟି ଗୁଟି କରିକି ଖାଲି କେତିକି ଦେଖ ତା ଶାଢ଼ୀ ଗଣା ହବ ଶୁଣିଆ ସବୁ ମୁଁ ଗଣିବି।
ଆଉ କିଣିଦେବିନି ୟା ପରେ ଏଇ ଗୋଟେ।
ଏଥର ସତ କହୁଛି, ଆଉ ଗୋଟିଏ ତା ଶାଢ଼ୀ କିଣିକି ଦିଆହବନି।
ସେମିତି ଭାବୁଥିବ।
ଯେତେ ପର୍ଯ୍ୟନ୍ତ ଶାଢ଼ୀ ନ ପିନ୍ଧି ଶେଷ କରିଛି, ମାନେ ପୁଣା ନ ହେଇଛି, ସେତେ ପର୍ଯ୍ୟନ୍ତ ଶାଢ଼ୀ ଦିଆହବନି।
ପୁରୁଣା ମାର୍କେଟରେ ନେଇକି ଦେ।
ଧନ ଧନ, ମୁଁ ଖାଲି ଗଣେ ଖାଲି କେତେଟା ଶାଢ଼ୀ।
ମୁଁ କାହିଁ କାଢୁଥିଲି ଆଣା ଆଜି, ମତେ ଭଲ ଲାଗିଲା, ମୁଁ ସଜେଇ ରଖିବି ଶାଢ଼ୀଟା।
ଦେଖ, ମାନେ ଏ ଶାଢ଼ୀ ସବୁ ନୁଙ୍ଗୁରା ହେଇଥିଲା ଗୋଟେ ମାନେ ପଲଙ୍କ ତଳେ।
ନୁଙ୍ଗୁରା ହେଇଥିଲା ନା ସେ?
ଜେରେ ଫେରେ ଫୁଙ୍କିଥିଲା, ତାର ସବୁ ଗୋଟେ ଗୋଟେ କରି ଗୁଛେଇଛି। ଆଉ ଦେଖ, ମାନେ ବିଶ୍ୱାସ କର, ଯଦି ଗୋଟା ଯଦି 1000 ଟଙ୍କା ମିନିମମ୍, 1000 ଟଙ୍କା ହିସାବ କରିବା ଗୋଟେ ଶାଢ଼ୀ, କିନ୍ତୁ 1000 ଟଙ୍କା ନୁହେଁ, ଜାଣିଥିବେ ଆଜିକାଲି ଗୋଟେ ମାନେ ସାର୍ଟ ଗୋଟେ ହେଲାଣି 1000 ଟଙ୍କା।
1500 ଧର, ତମେ 1000।
ନା ନା, 1000 ଆମେ ହିସାବ କରିବା। ମୁଁ ଖାଲି କେତେଟା ଆପଣ ଖାଲି ଶାଢ଼ୀ ଦେଖ, ଦେଖ, ଗୋଟେ, ଦୁଇଟା, ତିନିଟା, ଚାରିଟା, ମାନେ ଚାରିଟା, ମାନେ ଦେଖ ଏତେ ପର୍ଯ୍ୟନ୍ତ ଜରି ଚିରା ହେଇନି ଶାଢ଼ୀ, ନୂଆ ଶାଢ଼ୀ ଦେଖ, ଚାରିଟା, ଏଟା ଗୋଟେ ପାଞ୍ଚଟା, ଛଅଟା, ସାତଟା, ଦେଖ ଏଟା ଗୋଟେ ଶାଢ଼ୀ ଦେଖ, ଆଠ, ଦେଖ ମାନେ ନୂଆ ନୂଆ ଶାଢ଼ୀ ମାନେ ଏଯାଏଁ ଅଛି। ଆଉ ଗୋଟେ ଦେଖ ତଳେ ଗୋଟେ 10ଟା, ଏଇଠି ହଉଛି 10ଟା।
10ଟା ହେଲେ 10,000 ଟଙ୍କା।
11, 12, 13, 14, 15, 16, 17, ଏଠି 17 ଖଣ୍ଡ ହେଲା, 17, 18, 19, 20, 21, 22, 23, 23 ଖଣ୍ଡ, 23, 24, 25, 26, 27, 28, 29, 30, 30 ଖଣ୍ଡ ହେଲା। ମାନେ ଆହୁରି ଏପଟ ଦେଖ, ଆହୁରି ଏପଟରେ ବି ଅଛି। ଦେଖ ହେଲା 30 ଗଲା ପୁରା, 31, 32, 33, 34, 35, 36, 36, ବାପ, 37, 38, 39, 40, 41, 42, 43, 44, 44, 45, 46, 47, 48, 49, 50, 51, 52, 52 ଖଣ୍ଡ। ମାନେ ହିସାବ କର, 1000 ଟଙ୍କା ଲେଖା ହେଲେ 52 ଖଣ୍ଡ 52,000 ଟଙ୍କା। ତା ସହିତ ଦେଖ ବ୍ଲାଉଜ ଦେଖ କେତେ ଖାଲି ପଡ଼ିଯିବ ଦେଖ ଏଠି। ମାନେ ସବୁ ଶାଢ଼ୀ ମାନେ 52 ଖଣ୍ଡ ଭାବିନିଅ ବ୍ଲାଉଜ, ମାନେ ହିସାବ କରୁଥାଅ, ମାନେ ଯୋଉ ଫ୍ୟାନ୍ସି ଶାଢ଼ୀ ଧର 52 ଖଣ୍ଡ ହେଲେ ବ୍ଲାଉଜର 52ଟା, ମାନେ ବ୍ଲାଉଜଟା 300 ଟଙ୍କା ହିସାବ କର, ତାହେଲେ ଏଠି ହିସାବ କର କେତେ ଟଙ୍କା ହେଲାଣି। ମାନେ 1000 ଟଙ୍କା ହିସାବ କରିଛି, ତାହେଲେ ଭାବ ଏତିକି ଶାଢ଼ୀ ସେ ଲକ୍ଷେ ଟଙ୍କା ପରେ ଶାଢ଼ୀ, ମାନେ 3 ବର୍ଷ ଭିତରେ ସେ ଖାଲି ଏତିକି ଖାଲି କିଣିଛି।
ତମ ମୁଣ୍ଡଟା କାଇଁ ଘୁରୁ ତ ମା? ସେ ଯୋଉ ପିନ୍ଧିଛନ୍ତି ଫିଙ୍ଗି ଦଉଛନ୍ତି, ମୁଁ ଯୋଉ ସାଇତି କରି ତାକୁ ରଖିଛି।
ବିଶ୍ୱାସ କର, ଯଦି ଲକ୍ଷେ ଟଙ୍କା ହେଇଥାନ୍ତା ମୋର, ଗୋଟେ ଏହି ମୁଟାର ସୁନା ଚେନ୍ କରି ପିନ୍ଧିଥାନ୍ତି।
ଆଉ ନାହିଁ, ଆଉ ହଉନି।
ବ୍ଲାଉଜ ଗୁଡ଼ା ସବୁ ପଇସା ପଡ଼ିବ।
ମାନେ ଭାବୁଥାଅ ଖାଲି ଆରି ଏକଲା ଯଦି ଏତିକି ଶାଢ଼ୀ କିଣା ହେଇଥାନ୍ତା, ମୋ ମାର ଅଛି,
ଆହୁରି ଗଡରେଜର ଅଛି ଶାଢୀ।
ଭାଉଜର ପୁଣି ଅଛି। ହେ ମୋର ମୋର ଯଦି କାଢିବି 2-4 ଖଣ୍ଡ କେଠି ପ୍ୟାଣ୍ଟ ବାହାରିବ, ସାର୍ଟ
ତମ ମୁଣ୍ଡ କାଇଁ ଘୁରଉ
ହଁ
ବାହାରିବ।
ମା? ସିଏ ଏକାଥରେ ଅର୍ଡର କରିଦଉଛନ୍ତି, ପିନ୍ଧୁଛନ୍ତି, ଫିଙ୍ଗି ଦଉଛନ୍ତି।
ହଁ, ଫିଙ୍ଗି ଫିଙ୍ଗି ଦେବୁ।
ନୂଆ ନୂଆ ଏଇନା ଗୋଟେ ବସ୍ତା ମା ଫିଙ୍ଗିଛନ୍ତି ତମ ସାର୍ଟ ଖାଲି।
ମାନେ ବିଶ୍ୱାସ କରେ, ମୁଁ ଦେଖି ମୁଁ ପୁରା ମୁଣ୍ଡ ପୁରା ମୋର ପାଗଳା ହେଇଗଲାଣି।
ହୁଁ ହୁଁ ତାକୁ ପାଣି ଗ୍ଲାସ ଆଣି ଦିଅ, ସେ କିନ୍ତୁ ହଉଛନ୍ତି, କହୁଛନ୍ତି ମୁଁ ତ ଆଉ ଶାଢୀ କିଣିଦେମି।
ମାନେ 52 ବା 3 ବର୍ଷରେ 10 10ଟା ହିସାବ କଲେ 30 30 ଖଣ୍ଡ ହବା କଥା, କିନ୍ତୁ 52 ଖଣ୍ଡ ଶାଢ଼ୀ ବାହାରିଲାଣି, ପୁଣି ଫ୍ୟାନ୍ସି ଶାଢ଼ୀ। ମାନେ ସୂତା ଶାଢ଼ୀ ତ ଛାଡ଼, ସେ ତ ମାନେ 2 ମାସରେ ଗୋଟେ ଚେଞ୍ଜ ହେଉଛି। ମାନେ ଦେଖୁଛ, 52 ଖଣ୍ଡ, 52,000, 52 ବା 2,000 ଟଙ୍କା ହେଲେ ଲକ୍ଷେ 20, ଲକ୍ଷେ 1,20,000 ନା 4,000, 1,04,000 ଟଙ୍କା
ଏଇଟା ଖର୍ଚ୍ଚ କରିବ।
3 ବର୍ଷ ଭିତରେ। ମାନେ ଆଙ୍କର ତ ହେଲେ ଭାବୁଥାଅ, 3 ବର୍ଷ ଯଦି ଖାଲି 1.5 ଲକ୍ଷ ଟଙ୍କା ଲୁଗାପଟା କିଣିବେ, ଏ ପଇସା କଣ ଅଛି? ଏଇ ତ ସେଇଥିପାଇଁ ମୁଁ ଭାବୁଛି ପଇସାଟା ସବୁ ଯାଉଛି କେଇଠି।
ତୁ କଣ କହୁଛୁ? ଆମେ ଶାଢୀ ପିନ୍ଧି ଛାଡ଼ି ଦଉଛୁ।
ଆଉ ସତ କହୁଛି, ଗୋଟେ ଦେଢ଼ 2 ବର୍ଷ ଶାଢ଼ୀ ମାଢ଼ି କିଛି କିଣିଦେବି ଆଖି ପିନ୍ଧିବୁ,
ସେମିତି କହୁଥିବ ମୁଁ ପିନ୍ଧେ।
ବାପା ନାହିଁ
ହଁ,
ପିନ୍ଧିକି ସରେ ସାର୍। ନୂଆ ନୂଆ ଶାଢ଼ୀ ଦେଖ, ପିନ୍ଧ ଏଇଟା ଦେଖ, ଏଇ ଶାଢ଼ୀଟା ସବୁ ପିନ୍ଧା ହେଇନି। ଦେଖ, ଏଇ ଶାଢ଼ୀଟା ସବୁ ପିନ୍ଧା ହେଇନି, ଏଟା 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 ପିନ୍ଧା ଜରି ବି ଗୋଟା ଦେଖ ଶାଢ଼ୀ ଅଛି, କିନ୍ତୁ ତାପରେ କହୁଛି ମୋ ଶାଢ଼ୀ ନାହିଁ। ମାଲୋ।
ଡରିଗଲେ ଟିକେ ଛେପ ପକେଇ ଦଉନ।